ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଧନିଆ ଆଉ ପୁଦିନାର ଚଟଣି। ଦେଖନ୍ତୁ, କେତେ ଗ୍ରୀନ୍ ରହିଛି ଚଟଣିଟି। ସେହିପରି ଆସନ୍ତୁ, ମୁଁ ଆପଣଙ୍କ ଟ୍ରିକ୍ରେ ବତେଇବି। ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ଭଲ ଆପଣଙ୍କର ଧନିଆ ଚଟଣି, ପୁଦିନା ଧନିଆ ଚଟଣି ହେବ। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି ହାଫ୍ କପ୍ ପୁଦିନା ନେଇଛି, 1 କପ୍ ଧନିଆ ନେଇଛି। ଦେଖନ୍ତୁ, ହାଫ୍ କପ୍ ଆପଣ ନେବେ, କାହିଁକିନା ପୁଦିନା ଆଉ ଧନିଆଟି ଟିକେ ଅଧିକ, ଧନିଆ ପତ୍ରଟି 1 କପ୍ ଯାହାକି ଅଧିକା ନେଇଛି ମୁଁ। ଦେଖନ୍ତୁ, ମୁଁ ଏଠି 7ରୁ 8ଟି ରସୁଣ କୋଲା, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଠି ଆପଣଙ୍କ ଲଙ୍କା ଯିଏ ଯେମିତିକା ଥର ରାଗ ଖାଇବ, ସେଇ ଅନୁସାରେ ନେଇପାରିବେ। ମୁଁ 2ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା, ଶୁଖିଲା ଲଙ୍କା 2ଟି, ଆଉ ମୁଁ ଏଠି ସେଉ ଭଜା ଏଇଟା କାହିଁକି ନେଇଛି ନା, ଏଇଟା ନେଲେ କ'ଣ ହୁଏ କି ଆମର ଚଟଣିଟି ପୁରା ଥିକ୍ ହେବ, ସେଥିପାଇଁ। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରନ୍ତି। ଆଉ ଏଠୁ ମୁଁ ଟମାଟୋ, ଦେଖନ୍ତୁ, ଟମାଟୋ ଦେଇଛି। ଟେଷ୍ଟ ଅନୁଯାୟୀ ମୁଁ ଏଠି କଳା ଲୁଣ ଆଉ କିଛି ଧଳା ଲୁଣ ଦେଇଛି। ଆପଣ ଚାହିଁଲେ ଏଠି ଭଜା ବୁଟ ବି ନେଇପାରିବେ। ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା। ଆପଣ ଚାହିଁଲେ ଏଠି ବାଦାମ ବି ଦେଇପାରିବେ। ଦେଖନ୍ତୁ, ଆଇସ୍ କ୍ୟୁବ୍ ନିହାତି ପକାନ୍ତୁ, ଦେଲେ ଆପଣଙ୍କର ଚଟଣିଟା ବହୁତ ହି କଲରଫୁଲ୍ ଗ୍ରୀନ୍ ରହିବ। ସେଥିପାଇଁ ଆପଣ ଆଇସ୍ କ୍ୟୁବ୍ ନିହାତି ଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁର ତା'ର ଜୁସ୍କୁ ଦେଇଛି, ମାନେ 1 ଟେବୁଲ୍ ସ୍ପୁନ୍ ଲେମ୍ବୁ ଜୁସ୍। ଦେଖନ୍ତୁ, ଭଲ ଭାବରେ ତା'ର ପେଷ୍ଟ ବନେଇ ଆଣିବା। ପ୍ରସ୍ତୁତ ହେଇଗଲା ଆମର ପୁଦିନା ଆଉ ଧନିଆ ଚଟଣି। ଏହାକୁ ଆପଣ ଯାହା ସହିତ ବି ଆପଣ ସର୍ଭ କରନ୍ତୁ, ଏହାକୁ ଖାଇହେବ, ମାନେ ଖାଇବା ପାଇଁ ବହୁତ ହି ଭଲ ଲାଗେ। Thank you for watching.